ଅତନୁ ଦେଲେ ସଠିକ୍ ହିସାବ, ନୂଆ ବର୍ଷରେ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଅତନୁଙ୍କ ହିସାବ ଦେଖି କୋଲୁଆ ପଡ଼ିଗଲାଣି ବିଜେପି। ସରକାର ଗଢ଼ିବାକୁ ବିଜେଡିକୁ ଲୋଡ଼ା ନାହିଁ ବିଜେପି ବିଧାୟକଙ୍କ ସମର୍ଥନ। ନିର୍ବାଚନ ହାରିବା ପରେ ବି ପୁଣି ଥରେ ସରକାର ଗଢ଼ିବା ନେଇ ବିଜେଡି ନେତା ଦମୋକ୍ତି ଦେଖି ଦ୍ୱନ୍ଦ୍ୱରେ ପଡ଼ିଲେଣି ଜନତା। ସାଂସଦ ଦେବାଶିଷ ସାମନ୍ତରାୟ ଓ ଅନ୍ୟ କିଛି ନେତା ଏନେଇ ପୂର୍ବରୁ ଇଙ୍ଗିତ କରିଥିଲେ। ଏନେଇ ପୂର୍ବରୁ ଇଙ୍ଗିତ କରିଥିଲେ ମଧ୍ୟ ଏହାକୁ ତାଚ୍ଛଲ୍ୟ କରି ଉଡ଼ାଇ ଦେଇଥିଲା ବିଜେପି। ହେଲେ ଏହି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅତନୁଙ୍କ ଗଣିତ ଦେଖି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରେ ବିଜେଡି ପଦଯାତ୍ରା ବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଇ ଅତନୁ ଦାବି କରିଛନ୍ତି, ଓଡ଼ିଶାରେ ନୂଆ ସମୀକରଣ ହେବାକୁ ଯାଉଛି। କଂଗ୍ରେସ ସହ ବିଜେଡି ମିଶିବ, ବାକି ସଂଖ୍ୟା କେମିତି ଆଣିବ ସେକଥା ବି କହିଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଅତନୁ। ଅତନୁ କହିଛନ୍ତି, ବର୍ତ୍ତମାନ ବିଜେଡି ପାଖରେ 51 ଜଣ ବିଧାୟକ ରହିଛନ୍ତି। କଂଗ୍ରେସ ପାଖରେ 14 ଜଣ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କ ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ବାକି ଯେଉଁ 8ରୁ 10 ଜଣ ଦରକାର ତାହା ବି ହୋଇଯିବ। ଆଉ ବାକି 8ରୁ 10 ଜଣ ଦରକାର ତାହା ବି ବିଜେପି ବିଧାୟକ ହୋଇ ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଭୁଲ ସତ୍ୟପାଠ ଦାଖଲ କରି ଏବେ ବି ବିଜେପିରୁ 7ରୁ 8 ବିଧାୟକ ଅଡୁଆରେ ରହିଛନ୍ତି। ଯେଉଁ ମାମଲା କୋର୍ଟରେ ଏବେ ବିଚାରାଧୀନ ରହିଛି। ଯଦି ଏହି ବିଧାୟକ ଉପଯୁକ୍ତ ପ୍ରମାଣ ନ ଦିଅନ୍ତି, ତେବେ ସେମାନଙ୍କ ପଦ ଖାରଜ ହୋଇପାରେ। ଆଉ ସେଠି ଉପନିର୍ବାଚନ ହୋଇପାରେ। ଏହି ଉପନିର୍ବାଚନରେ ବିଜେଡି ସମସ୍ତ ହଟାଇ ନୂଆ ସରକାର ଚର୍ଚ୍ଚା ହେଇଛି। ଖାଲି ସେତିକି ନୁହେଁ, ବିଜେଡିରୁ ଯାଇ ବିଜେପିରେ ମିଶୁଥିବା ବିଧାୟକ ମଧ୍ୟ ବିଜେଡିକୁ ଫେରି ନବୀନଙ୍କୁ ବଳ ଦେବ ବୋଲି କୁହାଯାଇଛି। ଦଳ ତଡ଼ିଆ ନେତାଙ୍କୁ ଗୋଟିଏ ବି ମନ୍ତ୍ରୀ ପଦ ନଦେଇ ନିଜ ପାଇଁ ନିଜେ ଗାତ ଖୋଳିଛି ବିଜେପି ବୋଲି ଚର୍ଚ୍ଚା ହେଉଛି। କୁହାଯାଇଛି, ରାଜନୀତିରେ କିଛି ବି ଘଟିପାରେ। ତେବେ ଅତନୁ କଥା ଯେ ତାହା ସତ ହବନି ତାହା ଭାବିବା ମୂର୍ଖାମି ହୋଇପାରେ। ଅତନୁଙ୍କ ହିସାବ ଅନୁସାରେ ଯଦି ସବୁ ଠିକ୍ ହୁଏ, ତେବେ 2025ରେ ରାଜ୍ୟରେ ବଦଳିବ ସରକାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନବୀନ ପଟ୍ଟନାୟକ। ତେବେ ଆଗକୁ ଏହି କଳ୍ପନା ଜଳ୍ପନା ଅନ୍ତ କଣ ହେଉଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ MKG news.